ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବରଗଡ଼ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବରଗଡ଼ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। ଜନସଭାରେ ଲୋକଙ୍କ ସମସ୍ୟା ଶୁଣିବା ପରେ ଅମ୍ବାଭୋନା ବ୍ଲକ କୁରୁମେଲାରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ। ପାଇକମାଳ 5ଟି ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଭେଟିବେ 5ଟି ସଚିବ। କସ୍ତୁରବା ଗାନ୍ଧୀ ମାତୃନିକେତନ ଗସ୍ତ କରି ପିଲାମାନଙ୍କ ସହିତ କିଛି ସମୟ ବିତାଇବେ। ପରେ ପାଇକମାଲର ନୃସିଂହନାଥ ମନ୍ଦିର ପରିଦର୍ଶନ କରି ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବେ। ସେଠାରେ ଆରବି ହାଇସ୍କୁଲ ଗ୍ରାଉଣ୍ଡ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବେ 5ଟି ସଚିବ। ପଦମପୁର ଅନ୍ୱେଷା ହଷ୍ଟେଲରେ ପିଲାମାନଙ୍କ ସହିତ ଆଲୋଚନା କରିବା ପରେ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବେ 5ଟି ସଚିବ। ପଦମପୁର ଅନ୍ୱେଷା ହଷ୍ଟେଲରେ ପିଲାମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ୟୋମକେଶ କର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବ୍ୟୋମକେଶ, କାର୍ଯ୍ୟକ୍ରମ ତ ଅନେକ ଗୁଡ଼ିଏ ରହିଛି 5ଟି ସଚିବଙ୍କର, ଅଧିକ ସୂଚନା ବର୍ତ୍ତମାନ ଆଉ କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଆଜି ଯୋଉ ନିର୍ଦ୍ଧାରିତ ସମୟ ରହିଥିଲା ସକାଳ 6ଟା ସମୟରେ ପାଣ୍ଡିଆନ ଯିଏକି 5ଟି ସଚିବ, ସେ ତାଙ୍କର ଯୋଉ ରହିଥିଲା କାର୍ଯ୍ୟକ୍ରମ ରହିଥିଲା, ଯୋଉ ଜିରା ନଦୀ ଓ ବିଶୁ ନଦୀର ଯୋଉ ଉପରେ ଯୋଉ ଗଙ୍ଗାଧର ମେଗା ଲିଫ୍ଟ ପ୍ରୋଜେକ୍ଟ ଯୋଉ ପାନୀୟ ସେ ଯୋଉ ଚାଷୀମାନଙ୍କ ପାଇଁ ଯୋଉ ଜଳ ଯୋଗାଣ କରାଯିବା କାର୍ଯ୍ୟକ୍ରମ ରହିଥିଲା, ସେଇ ତାର କାର୍ଯ୍ୟର ତଦାରଖ କରିବା ପାଇଁ ଯାଇଥିଲେ। ଏବଂ ତାପରେ ଯୋଉ ମେଗା ଲିଫ୍ଟ ପଏଣ୍ଟ ଯୋଉଟା ରହିଛି ସେ ଜାଗାକୁ ପହଞ୍ଚିଥିଲେ। ଗଙ୍ଗାଧର ମେଗା ଲିଫ୍ଟ ପଏଣ୍ଟର କୁରୁଗା ପାଖରେ ଯୋଉ ରହିଥିଲା, ତାପରେ ସହେଲା ଅଭିମୁଖେ ଗସ୍ତ କରିଥିଲେ। ସହେଲାର ଯୋଉ ରହିଛି ଡାକ୍ତରଖାନା, ସହେଲା ଡାକ୍ତରଖାନାକୁ ପରିଦର୍ଶନ କରିଥିଲେ। ଏବଂ ତା ସହିତ ବର୍ତ୍ତମାନ ଯଦି କହିବା, ସହେଲା ପରେ ବିକେ ପାଣ୍ଡିଆନ ପହଞ୍ଚିଛନ୍ତି ସହେଲାର ହଳଦୀପାଲି ପଡ଼ିଆକୁ ଏବଂ ଏଠି ଜନସାଧାରଣଙ୍କ ସହିତ
ସହେଲାର ହଳଦୀପାଲି ପଡ଼ିଆକୁ ଏବଂ ଏଠି ଜନସାଧାରଣଙ୍କ ସହିତ ସିଧାସଳଖ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କିଛି ଜନସାଧାରଣଙ୍କ ସହିତ ସେ
ହେଉଛନ୍ତି ତ କୋଉଠି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କଣ ସମସ୍ୟା ରହିଛି। ଏବଂ ତାପରେ ସେ ଯାହା ରହିଛି ଯୋଉ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକେ କାର୍ଯ୍ୟକାରିତା ପାଇପାରୁଛନ୍ତି ଏବଂ ଅନେକ ଯୋଜନା ଗୁଡ଼ିକ ଲୋକେ ଉପକୃତ ହେଇପାରୁଛନ୍ତି, କିନ୍ତୁ କଥା ରହୁଛି ଲୋକଙ୍କ ପାଖକୁ ଠିକ ଭାବରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇକରି ଏ ତାଙ୍କ ସହିତ ଆଲୋଚନା କରୁଛନ୍ତି।
ବିଲକୁଲ ବ୍ୟୋମକେଶ ଯାହା ଆମକୁ ସୂଚନା ଦେଉଛନ୍ତି ଆମକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବରଗଡ଼ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି, ବିଭିନ୍ନ କଥାର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ବର୍ତ୍ତମାନ ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ଚାଲିଛି। ଅନେକ ସ୍ଥାନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ବିଶେଷ କରିକି ବିଭିନ୍ନ ସ୍ଥାନରେ ପିଲାମାନଙ୍କ ସହିତ ବା ଯୁବପିଢ଼ିଙ୍କ ସହିତ ସେମାନଙ୍କ ସମସ୍ୟାକୁ ନେଇକରି ଆଲୋଚନା କରିବେ, କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବେ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ 5ଟି ସଚିବ ଭିକେ ପାଣ୍ଡିଆନ।